ଯୋଡ଼ା ଛଡ଼ା ଲିଖନ ଧାରା ଲେଖିଛନ୍ତି ଡକ୍ଟର ସନ୍ତୋଷ କୁମାର ମହାନ୍ତି। ପ୍ରତିଦିନ କିଛି କିଛି ଲେଖିବା ବେଳେ କେଉଁଠି ଯୋଡ଼ିକି ବା ଛାଡ଼ିକି ଲେଖାଯିବ ସେଥିପାଇଁ କେହି କେହି ଅଡ଼ୁଆରେ ପଡ଼ନ୍ତି। ଯଥା ଏକ ବାକ୍ୟରେ ପପୁର ବା ପପୁକୁ ଆଦି ଲେଖିବାକୁ ଥିଲେ ବିଭକ୍ତି ପ୍ରତ୍ୟୟ ଚିହ୍ନ ର ଓ କୁ ଯୋଡ଼ିକି ଲେଖାଯାଏ, କିନ୍ତୁ ଠାରୁ, ଦ୍ୱାରା ବେଳକୁ ସାଧାରଣତଃ ଛାଡ଼ିକି ପପୁ ଠାରୁ, ପପୁ ଦ୍ୱାରା ଲେଖା ହେଉଥିବାର ଦୃଷ୍ଟିଗୋଚର ହୁଏ। ପ୍ରକୃତରେ ଓଡ଼ିଆ ଭାଷାର ଲିଖନ ପ୍ରଥା ବା ପରମ୍ପରାରେ ବିଶେଷ କରି ମୁଦ୍ରିତ ସାମଗ୍ରୀରେ ବିଭକ୍ତି ପ୍ରତ୍ୟୟ ଚିହ୍ନଗୁଡ଼ିକ ଶବ୍ଦ ସହିତ ଯୋଡ଼ିକି ଲେଖିବାର ଧାରା ରହିଛି। ତେଣୁ ଠାରୁ, ଦ୍ୱାରା ଆଦି ଅବଶିଷ୍ଟ ବିଭକ୍ତି ପ୍ରତ୍ୟୟ ଚିହ୍ନଗୁଡ଼ିକୁ ଶବ୍ଦ ବା ପଦ ସହିତ ଯୋଡ଼ିକି ଲେଖା ହେବା କଥା। ସେହିପରି ଏକକାଳୀନ ଦୁଇଟି ବିଭକ୍ତି ପ୍ରତ୍ୟୟ ଚିହ୍ନକୁ ବି ଗୋଟିଏ ଶବ୍ଦ ସହିତ ଯୋଡ଼ିକି ଲେଖାଯାଇପାରେ, ଯଥା ଲୋକଙ୍କ ଦ୍ୱାରା। ଏହି ଶବ୍ଦରେ ଦୁଇଟି ବିଭକ୍ତି ପ୍ରତ୍ୟୟ ଚିହ୍ନ ଥିଲେ ବି ସାମଗ୍ରିକ ଭାବେ ଏହାକୁ ତୃତୀୟ ବିଭକ୍ତି ବୋଲି ବୁଝିବାକୁ ହେବ, କାରଣ ଏଠାରେ ଙ୍କ ବିଭକ୍ତି ଚିହ୍ନ ସମ୍ମାନ ସୂଚକ ଅର୍ଥେ ବ୍ୟବହୃତ। ଏଥିରୁ ଜଣାଯାଏ ଯେ ଯେଉଁ ଶବ୍ଦରେ ଦୁଇଟି ପ୍ରତ୍ୟୟ ଚିହ୍ନ ଲାଗେ ସେଠାରେ ପ୍ରଥମଟି ସମ୍ମାନ ସୂଚକ ହୋଇଥାଏ। ସମାସ ଆଧାରରେ ବି ଏକାଧିକ ଶବ୍ଦ ଯୋଡ଼ିକି ଲେଖାଯାଏ, ଯଥା ମୁକ୍ତର ଭାବ ବା ମୁକ୍ତ ଭାବ, ସେହିପରି ରାସ୍ତାଘାଟ, ଖିଆପିଆ, ଆବାଳ ବୃଦ୍ଧ ବନିତା ଇତ୍ୟାଦି। ସେମିତି ବହୁବଚନ ବା ସମୂହବାଚକ ଅର୍ଥରେ ସମାସ ହେତୁ ଯୋଡ଼ିକି ଲେଖାଯାଏ, ଯଥା ଚାଉଳତକ, ବନ୍ଧୁଗଣ ଇତ୍ୟାଦି। କେତେକ କ୍ଷେତ୍ରରେ ସମାସ ହେତୁ ଶବ୍ଦରେ ହାଇଫେନ୍ ଥିଲେ ତାହାକୁ ଯୋଡ଼ା କୁହାଯାଇପାରିବ, ଯଥା ନିମନ୍ତ୍ରଣ ପତ୍ର, ପତ୍ର ପତ୍ରିକା ଇତ୍ୟାଦି। ତେବେ ଏପରି ଶବ୍ଦଗୁଡ଼ିକରେ ଲୋକେ ହାଇଫେନ୍ ଦେବା ପ୍ରାୟ କମାଇ ଦେଲେଣି, କିନ୍ତୁ ହାଇଫେନ୍ ନ ଦେଲେ ଏହା ଯୋଡ଼ିକି ଲେଖା ହେବା କଥା। ସେହିପରି ସମାସ ଯୋଗୁଁ ସ୍ଥିତ, ରତ, ପ୍ରାପ୍ତ ଇତ୍ୟାଦି ଯୋଡ଼ିକି ଲେଖାଯାଏ, ଯଥା ବୋରିକିନା ସ୍ଥିତ, ଗବେଷଣାରତ, ପୁରସ୍କାର ପ୍ରାପ୍ତ ଇତ୍ୟାଦି। ସେହିପରି ନିଜ ଅର୍ଥବାଚକ ସ୍ୱ ଛାଡ଼ିକି ଲେଖାଯାଏ, ଯଥା ସ୍ୱରଚିତ କବିତା, ସ୍ୱ ସ୍ୱକ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ। ଏଠାରେ ସ୍ୱ ଏକ ଅର୍ଥଯୁକ୍ତ ଏକକ ବା ରୂପିମ, କିନ୍ତୁ ସ୍ୱରରେ ସ୍ୱ ଅର୍ଥ ନିଜ ମନେକରି କେହି ଯେମିତି ସ୍ୱରର ଅର୍ଥ ନିଜର ନ କରନ୍ତି। ଅଧିକାଂଶ ସ୍ୱରଚିତକୁ ସମାସ ଯୋଗୁଁ ସମ୍ଭବତଃ ଯୋଡ଼ିକି ଯଥା ସ୍ୱରଚିତ ଲେଖିଥାନ୍ତି, କିନ୍ତୁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ସ୍ୱରଚିତ ସହିତ ସ୍ୱଚକ୍ଷୁ ଓ ସ୍ୱକର୍ମ ଆଦି କେତେକ ଶବ୍ଦ ଛାଡ଼ି ଛାଡ଼ି ଲେଖାଯାଇଛି। ତେବେ କେଉଁ ଯୁକ୍ତି ବା ନିୟମ ଆଧାରରେ ଗୋପାଳନ ଶବ୍ଦକୁ ଭାଷାକୋଷ ସଂକଳକ ଯୋଡ଼ିକି ଲେଖିଲେ ତାହା ବୁଝି ହେଉନି। ଯେତେଦୂର ମନେହୁଏ ସଂକଳକ ସମ୍ଭବତଃ ଗୋପାଳନକୁ ସମାସ ଆଧାରରେ ଲେଖିଛନ୍ତି, କିନ୍ତୁ ସ୍ୱରଚିତକୁ ସମାସ ଆଧାରରେ ଲେଖିନାହାନ୍ତି। ତେବେ ସନ୍ଧି ନ କରି କେତେକ ଶବ୍ଦକୁ ଛାଡ଼ିକି ଲେଖାଯାଏ, ଯଥା ସ୍ୱାସ୍ଥ୍ୟାବସ୍ଥା ଶବ୍ଦକୁ ସନ୍ଧି ନ କରି ଛାଡ଼ି ଛାଡ଼ି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭାବେ ଲେଖାଯାଇପାରେ, କିନ୍ତୁ ସନ୍ଧିରେ ଶବ୍ଦର ରୂପରେ ପରିବର୍ତ୍ତନ ହେତୁ ସନ୍ଧିଯୁକ୍ତ ଶବ୍ଦକୁ ଯୋଡ଼ା କୁହାଯାଏ ନାହିଁ। ସେହିପରି ଅ, ଅଣ, ଅନୁ, ବେ ଆଦି ଉପସର୍ଗ ଶବ୍ଦ ସହିତ ଯୋଡ଼ିକି ଲେଖାଯାଏ, ଯଥା ଅପ୍ରସନ୍ନ, ଅଣକଂଗ୍ରେସ, ଅନୁଶାସନ, ବେହିସାବୀ ଇତ୍ୟାଦି। ପୁଣି ଗୋଟିଏ ଶବ୍ଦ ଲାଗ ଲାଗ ଉଚ୍ଚାରିତ ଦ୍ୱିରାବୃତ୍ତି ବା ରିଡୁପ୍ଲିକେସନ ହେଉଥିଲେ ତାହା ବି ଯୋଡ଼ିକି ଲେଖାଯାଏ, ଯଥା ଖିଲିଖିଲି, ହସ ହସ, ଦଳ ଦଳ। ସେହିପରି ଅନୁରଣନ ଶବ୍ଦ ଇକୋ ୱାର୍ଡ ଯଥା ଘର ଫର, ବହି ଫହି, ରାସ୍ତା ଫାସ୍ତା ଆଦି ଯୋଡ଼ିକି ଲେଖାଯାଏ। ଗୋଟିଏ ବାକ୍ୟରେ ଲାଗ ଲାଗ ଏକାଧିକ ଅସମାପିକା କ୍ରିୟା ଥିଲେ ସେଗୁଡ଼ିକୁ ଛାଡ଼ି ଛାଡ଼ି ଲେଖାଯାଏ, ଯଥା ପପୁ ଗାଧୋଇ ଖାଇ ଏବେ ହାଟକୁ ଗଲା। ସେହିପରି ବାକ୍ୟରେ ଅସମାପିକା କ୍ରିୟାର ଠିକ୍ ପରବର୍ତ୍ତୀ ସହାୟକ କ୍ରିୟା ଯୋଡ଼ିକି ଲେଖାହୁଏ, ଯଥା ଦେଇଥିଲେ। ଏଠାରେ ଦେଇ ଅସମାପିକା କ୍ରିୟା ଓ ଥିଲେ ସହାୟକ କ୍ରିୟା, ତେଣୁ ଏହି ଦୁଇଟି ଯୋଡ଼ି ହେଲେ ଏହା ଗୋଟିଏ ସମାପିକା କ୍ରିୟା ହୁଏ। କିନ୍ତୁ ଅସମାପିକା କ୍ରିୟାର ଠିକ୍ ପରେ ସମାପିକା କ୍ରିୟା ଥିଲେ ଆବଶ୍ୟକ ସ୍ଥଳେ ଛାଡ଼ିକି ଲେଖାଯାଏ, ଯଥା ପପୁ କ'ଣ ନ ଖାଇ ଆସିବ? ସେହିପରି ଏକ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଲାଗ ଲାଗ ଥିଲେ ଯଦି ସେସବୁ ଏକାଠି ହେଲେ ଏକ ଅର୍ଥ ଇଙ୍ଗିତର ସମ୍ଭାବନା ଥାଏ, ତେବେ ସେ କ୍ଷେତ୍ରରେ ତାହାକୁ ଯୋଡ଼ିକି ଲେଖାଯାଏ, ଯଥା ଦିଆଯାଇପାରେ। ଏହାକୁ ଛାଡ଼ି ଛାଡ଼ି ଦିଆଯାଇପାରେ, ଦିଆଯାଇପାରେ, ଦିଆଯାଇପାରେ ଲେଖିବାର ଆବଶ୍ୟକ ନାହିଁ। ବାକ୍ୟରେ ଅବ୍ୟୟର ରୂପ ଅପରିବର୍ତ୍ତନୀୟ ହେତୁ ସେଗୁଡ଼ିକ ସର୍ବଦା ଶବ୍ଦଠାରୁ ଅଲଗା ରହେ। ସେଗୁଡ଼ିକ ହିଁ, ବି, ବରଂ ଇତ୍ୟାଦି, ଯଥା ପପୁ ହିଁ ସବୁ କରିପାରିବ। କିନ୍ତୁ ନାସ୍ତିବାଚକ ଶବ୍ଦ କ୍ଷେତ୍ରରେ ଟିକିଏ ଭାବିବାକୁ ହୁଏ। ନାସ୍ତିବାଚକ ଶବ୍ଦ ବାକ୍ୟର ପ୍ରକାର୍ଯ୍ୟ ଫଙ୍କସନ୍ ଅନୁଯାୟୀ ଅବ୍ୟୟ, ବିଶେଷ୍ୟ ଓ କ୍ରିୟାପଦ ହୋଇଥାଏ। ବର୍ତ୍ତମାନ କାଳର ସମାପିକା କ୍ରିୟା ଅଛର ନାସ୍ତିବାଚକ ବିଭିନ୍ନ ରୂପ ନାହଁ, ନାହୁଁ, ନାହିଁ, ନାଇଁ, ନାହାନ୍ତି ଆଦି ପୂର୍ବରୁ ବାକ୍ୟରେ ଅସମାପିକା କ୍ରିୟା ନଥିଲେ ଏଗୁଡ଼ିକ ଏକମାତ୍ର କ୍ରିୟା ଯୋଗୁଁ ଛାଡ଼ିକି ଲେଖାଯାଏ। ଯଥା ତୁମେ ସେଠାରେ ନାହଁ। ସେହିପରି ଅଟେ କ୍ରିୟାର ନାସ୍ତିବାଚକ କ୍ରିୟା ରୂପ ନୁହେଁ, ନୁହଁ, ନୋହୁଁ ଆଦି ଲେଖାଯାଏ। ପୁଣି ଉପରୋକ୍ତ ସମାପିକା କ୍ରିୟାଗୁଡ଼ିକର ଠିକ୍ ପୂର୍ବରୁ ଅସମାପିକା କ୍ରିୟା ଥିଲେ ଦୁହେଁ ମିଶି ସମାପିକା କ୍ରିୟା ହୁଏ, ଫଳରେ ଯୋଡ଼ିକି ଲେଖାଯାଏ। ଯଥା ତମେ ସେଠାକୁ ଯାଇନାହଁ। ଏଠାରେ ଯାଇ ଅସମାପିକା କ୍ରିୟା ଓ ନାହଁ ସହାୟକ କ୍ରିୟା, ତେଣୁ ଦୁଇଟି ଯାକ ମିଶି ସମାପିକା କ୍ରିୟାର ରୂପ ହୋଇଛି। ସେହିପରି ଖାଇନାହଁର ନାହଁ ବଦଳରେ ଯେଉଁଠି ନ ଲେଖାଯାଏ ତାହା ବି ଯୋଡ଼ିକି ଲେଖାଯାଏ। ଯଥା ଖାଇନ, ସେହିପରି ଖାଇନି, ଖାଇନୁ ଇତ୍ୟାଦି। ଏଠାରେ ନି, ନୁ, ନେ ଯଥାକ୍ରମେ ନାହିଁ, ନାହୁଁର ସଂରୂପ ବା ଉପରୂପ। ସେହିପରି ସମାପିକା କ୍ରିୟାର ଠିକ୍ ପରେ ନାହଁ, ନାହୁଁ, ନାହିଁ, ନାଇଁ ଆଦି ଥିଲେ ସେଠାରେ ତାହା ଅବ୍ୟୟ ହୁଏ। ଯଥା ଆମେ ସେଠାକୁ ଗଲୁ ନାହୁଁ। ଏହାକୁ ଛାଡ଼ିକି ବା ଯୋଡ଼ିକି ଲେଖାଯାଇପାରେ। ତେବେ ସମାପିକା କ୍ରିୟାର ଠିକ୍ ପୂର୍ବରୁ ନ ଥିଲେ ତାହାକୁ ଯୋଡ଼ିକି ବା ଛାଡ଼ିକି ଲେଖିଲେ କିଛି ଅସୁବିଧା ନାହିଁ। ଯଥା ନଥିଲା ବା ନ ଥିଲା। କିନ୍ତୁ ନ ଯଦି ଅସମାପିକା କ୍ରିୟାର ଠିକ୍ ପୂର୍ବରୁ ଥାଏ ତେବେ ତାହାକୁ ଟିକିଏ ଛାଡ଼ିକି ଲେଖାଯାଇପାରେ। ଯଥା ନ ଖାଇ। କିନ୍ତୁ ଦୁଇ ତିନିଟି କ୍ରିୟା ମଝାମଝି ନଥିଲେ ସେସବୁକୁ ଯୋଡ଼ିକି ଲେଖାଯାଇପାରେ। ଯଥା ମୁଁ ସେତେବେଳକୁ କାମ ସାରି ନଥାଏ। ଏହି ବାକ୍ୟରେ ସାରି ଓ ଥାଏକୁ ଏକାଠି ଲେଖିଲେ ଏକ ସମାପିକା କ୍ରିୟା ହୁଏ ସାରିଥାଏ। କିନ୍ତୁ ଭିତରେ ଯଦି ନ ଲେଖି ତିନିଟି ଶବ୍ଦକୁ ଛାଡ଼ି ଛାଡ଼ି ବା ସାରି ନଥାଏ ଭାବରେ ଲେଖାଯାଏ ତେବେ ସହାୟକ କ୍ରିୟା ଥାଏ ଅଲଗା ରହିବ। ଓଡ଼ିଆ ବାକ୍ୟର ଗଠନ ଦୃଷ୍ଟିରୁ ସହାୟକ କ୍ରିୟା ସର୍ବଦା ଅସମାପିକା କ୍ରିୟା ସହିତ ଥାଏ। ତେଣୁ ଅସମାପିକା କ୍ରିୟା ପରେ ନ ରହିଲେ କିଛି ଯାଏ ଆସେ ନାହିଁ। ତେଣୁ ଯୋଡ଼ିକି ଲେଖିବା ଯୁକ୍ତି ଗ୍ରହଣୀୟ ମନେହୁଏ। ସେହିପରି ଅସମାପିକା କ୍ରିୟା ପରେ କରି ବା କି ଲେଖିବାକୁ ଥିଲେ ତାହା ଯୋଡ଼ିକି ଲେଖାଯାଏ। ଯଥା ହାତ ଯୋଡ଼ିକରି ବା ଯୋଡ଼ିକି ନମସ୍କାର କର। କାରଣ ଏହି ଦୁଇ ଅସମାପିକା କ୍ରିୟା ପରସ୍ପର ସମ୍ପର୍କାନ୍ୱିତ ଏବଂ କରିର ଅନ୍ୟ ରୂପ ବା ସଂରୂପ କି ସର୍ବଦା ଇ ବା ଦୀର୍ଘ ଇ କାରାନ୍ତ ଶବ୍ଦରେ ଲାଗିଥାଏ। ଓଡ଼ିଆ ଲିଖନ ପ୍ରଥା ବା ପରମ୍ପରାରେ ଶ୍ରୀ ଶବ୍ଦ ଠାକୁର, ମହାପୁରୁଷ, ପବିତ୍ର ଧର୍ମଗ୍ରନ୍ଥ ବା ତୀର୍ଥସ୍ଥାନର ନାମ, ଏପରିକି ଠାକୁର ବା ମହାପୁରୁଷଙ୍କ ଅଙ୍ଗ ପ୍ରତ୍ୟଙ୍ଗ ନାମ ପୂର୍ବରୁ ଥିଲେ ତାହା ଯୋଡ଼ିକି ଲେଖାଯାଏ। ଯଥା ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀମା, ଶ୍ରୀରାମଚରିତ ମାନସ, ଶ୍ରୀକ୍ଷେତ୍ର, ଶ୍ରୀମୁଖ, ଶ୍ରୀହସ୍ତ, ଶ୍ରୀଚରଣ ପ୍ରଭୃତି। ତେବେ ଠାକୁରଙ୍କ ନାମ ଯେତେବେଳେ ବ୍ୟକ୍ତି ନାମରେ ବ୍ୟବହୃତ ବା ଲିଖିତ ହୁଏ, ଅଧିକାଂଶ ସ୍ଥଳେ ଶ୍ରୀ ଲାଗିକି ରହେ ନାହିଁ। ଯଥା ଶ୍ରୀ ପୀତାମ୍ବର ପ୍ରଧାନ ଓ ଶ୍ରୀ ନଟବର ଶତପଥୀ ପ୍ରଭୃତି। କେତେକ ସ୍ଥଳେ ଠାକୁରଙ୍କ ନାମ ଓ ଅଙ୍ଗ ନାମ ବ୍ୟକ୍ତି ନାମରେ ବ୍ୟବହୃତ ହେଲେ ବି ଶ୍ରୀ ଲାଗିକରି ଲେଖା ହୁଏ। ଯଥା ଶ୍ରୀକୃଷ୍ଣ ମହାପାତ୍ର, ଶ୍ରୀରାମଚନ୍ଦ୍ର ଦାସ, ଶ୍ରୀଚରଣ ମହାନ୍ତି ପ୍ରଭୃତି। ତେବେ ଏଥିରୁ ଜଣାଯାଏ ଯେ ଶ୍ରୁତି ମଧୁର ହେତୁ କେତେକ ସ୍ଥଳେ ଠାକୁରଙ୍କ ନାମ ଓ ଅଙ୍ଗକୁ ବ୍ୟକ୍ତି ନାମ ଭାବରେ ବ୍ୟବହାର କଲେ ଶ୍ରୀ ଯୋଡ଼ିକି ଲେଖାଯାଏ। ଏକ ବାକ୍ୟରେ ବନ୍ଧନୀ ଭିତରେ ପାଠ ଥାଇ ପରେ ବିଭକ୍ତି ପ୍ରତ୍ୟୟ ବା ସମ୍ମାନବୋଧକ ଚିହ୍ନ ରହିଲେ ତାହାକୁ ଛାଡ଼ିକି ନ ଲେଖିଲେ ଭଲ। ଯଥା ରାଜନେତା ବିଜୟାନନ୍ଦ ପଟ୍ଟନାୟକ ବନ୍ଧନୀ ମଧ୍ୟରେ ବିଜୁବାବୁଙ୍କ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ଥିଲା, ଏମିତି ନ ଲେଖି ବନ୍ଧନୀ ପରେ ଥିବା ଙ୍କ ପ୍ରତ୍ୟୟ ଚିହ୍ନକୁ ବନ୍ଧନୀ ପୂର୍ବରୁ ପଟ୍ଟନାୟକଙ୍କ ସହିତ ଯୋଡ଼ିକି ଲେଖିଲେ ପଢ଼ିବା ଓ ବୁଝିବା ସହଜ ହୁଏ। ତେବେ ମନରେ ପ୍ରଶ୍ନ ଆସେ, ପାଇଁ ଲେଖିଲା ବେଳେ ଛାଡ଼ିକି ନା ଯୋଡ଼ିକି ଲେଖିବୁ? ପ୍ରକୃତରେ ପାଇଁର ବ୍ୟାକରଣିକ ପରିଚୟ କ'ଣ? ଏ ପ୍ରସଙ୍ଗ ଆଉ ଏକ ପ୍ରବନ୍ଧରେ ଆଲୋଚନା କରାଯିବ। କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନ, ମାନସ ଗଙ୍ଗୋତ୍ରୀ, ମୈସୁରୁ, କର୍ଣ୍ଣାଟକ 570006, ମୋବାଇଲ 8884607406, santosh.odisha@gmail.com। ଏହା ପ୍ରଥମେ ପୌରୁଷ ପତ୍ରିକାର 2015 ନଭେମ୍ବର ସଂଖ୍ୟାରେ ପ୍ରକାଶ ପାଇଥିଲା।